ସନ୍ତାନଟିଏ ପାଇବା ପାଇଁ ପିତାମାତା କେତେ ଯେ ଦିଅଁ ଦେବତା ପୂଜା କରନ୍ତି, ତାହା ସମସ୍ତଙ୍କୁ ଜଣା। ହେଲେ ଆଜି ବି ଲୋକଙ୍କ ମନରେ ଝିଅଟିଏ ଘରର ବୋଝ ବୋଲି ବାପା ମା ମନେ କରୁଛନ୍ତି। ସନ୍ତାନଟିଏ ଜନ୍ମ ହେଲେ ଘରଠାରୁ ଆରମ୍ଭ କରି ସାଙ୍ଗସାଥି, ଭାଇ ବନ୍ଧୁ, ସାହି ପଡ଼ିଶାରେ ଆନନ୍ଦର ଲହରୀ ଖେଳି ଉଠେ। ହେଲେ ଆଜି ଏ ସଭ୍ୟ ସମାଜ କନ୍ୟା ସନ୍ତାନକୁ ବୋଝ ମଣି ଡଷ୍ଟବିନରେ ଜୀବନ୍ତ ଫିଙ୍ଗିଦେବା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଯୋଡ଼ା ପୌରପାଳିକା ଅନ୍ତର୍ଗତ ଯୋଡ଼ା ୱେଷ୍ଟ ଗୋଲ୍ଡେନ୍ କ୍ୟାମ୍ପ କଲୋନୀରେ ଏକ ପରିତ୍ୟକ୍ତ ଡଷ୍ଟବିନରେ ଦେଖିବାକୁ ମିଳିଛି। କେହି ଜଣେ ବ୍ୟକ୍ତି ସଦ୍ୟଜାତ ଏକ ଶିଶୁ କନ୍ୟାକୁ ଉକ୍ତ ଡଷ୍ଟବିନରେ କପଡ଼ା ଗୁଡ଼ାଇ ଫିଙ୍ଗିବା ସହିତ ତା ଉପରେ କଣ୍ଟା ଲଦି ଚାଲିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ କିଛି ପିଲା ଉକ୍ତ ଅଞ୍ଚଳରେ ଖେଳୁଥିବା ସମୟରେ ପିଲାଟିର କାନ୍ଦ ଶୁଣି ଘର ଲୋକଙ୍କୁ ଏ ଘଟଣା ବିଷୟରେ ଜଣାଇଥିଲେ। ପରେ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ଖବର ମଧ୍ୟ ଦିଆଯାଇଥିଲା। ଖବର ପାଇ ଡ୍ୟୁଟିରେ ଥିବା କାର୍ଯ୍ୟରତ ସେବିକା ଗ୍ରେସ୍ ଟିଗା ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ଚିକିତ୍ସା କରାଇଥିବା ଜଣାପଡ଼ିଛି। ଶିଶୁଟି ଏବେ ସୁସ୍ଥ ଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ପରେ ଯୋଡ଼ା ଥାନାକୁ ଦିଆଯାଇଥିଲା ଉକ୍ତ ଖବର। ଯୋଡ଼ା ଥାନା ଅଧିକାରିଣୀ ଚମ୍ପୁଆସ୍ଥିତ ଚାଇଲ୍ଡ ଲାଇନ୍କୁ ଖବର ଦେବା ପରେ ଡାକ୍ତରଖାନାରେ ପହଞ୍ଚି ଶିଶୁଟିକୁ ନିଜ ହେଫାଜତକୁ ଚାଇଲ୍ଡ ଲାଇନ୍ ନେଇଥିବା ଜଣାପଡ଼ିଛି। ଖଣି ଅଞ୍ଚଳରେ ଏଭଳି ଅନେକ ଘଟଣା ନଜରକୁ ଆସୁଥିଲେ ମଧ୍ୟ ଏହାକୁ ତଦନ୍ତ ପରିସରକୁ ନିଆନଯିବା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେହି କେହି ଏହାକୁ ପ୍ରେମଜନିତ ଘଟଣା ବୋଲି କହୁଥିଲା ବେଳେ କେହି ଏହାକୁ ଅନିଚ୍ଛାକୃତ ମାତୃତ୍ୱ ବୋଲି କହୁଥିବା ଶୁଣିବାକୁ ମିଳୁଛି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଏପି ନ୍ୟୁଜ୍।